ନମ୍ବର 1, ମହଙ୍ଗା ହେଲା ମୋବାଇଲ ରିଚାର୍ଜ। ଦେଶରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ମହଙ୍ଗା ଯୁଗ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯେଭଳି ପୂର୍ବାନୁମାନ କରାଯାଉଥିଲା, ସେହି ଅନୁସାରେ ଟେଲିକମ୍ କମ୍ପାନୀ ଶୁଳ୍କରେ ବୃଦ୍ଧି ଆରମ୍ଭ କରିଛନ୍ତି। ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ପକ୍ଷରୁ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ର ମୂଲ୍ୟରେ 25% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରାଯାଇଛି। ଏହି ନୂଆ ଯୋଜନା ଗୁଡ଼ିକ ଜୁଲାଇ 30ରୁ କାର୍ଯ୍ୟକାରୀ ହେବ। ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବାର ଗୋଟିଏ ଦିନ ପରେ ଟେଲିକମ୍ ଶୁଳ୍କ ବଢ଼ିଛି। ଆଗାମୀ ଦିନରେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଭଳି ସଂସ୍ଥା ମଧ୍ୟ ସେମାନଙ୍କର ଟାରିଫ ବଢ଼ାଇବେ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଜିଓର ମାସିକିଆ ପ୍ଲାନ୍ ମଧ୍ୟରେ 155 ଟଙ୍କିଆ ପ୍ଲାନ୍ର ଦାମ 189 ଟଙ୍କା ହୋଇଥିଲା ବେଳେ 209 ଟଙ୍କିଆ ଦାମ 249 ଟଙ୍କା ଓ 239 ଟଙ୍କିଆର ଦାମ 299 ଟଙ୍କା ଓ 299 ଟଙ୍କିଆର ଦାମ 349 ଟଙ୍କା ହୋଇଛି। ନମ୍ବର 2, ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଭଙ୍ଗାଗଲା ବିଜେପି କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜବରଦଖଲ ଉଚ୍ଛେଦ ଅଭିଯାନକୁ ଜୋରଦାର କରିଛି ପୋଲିସ। ଏପରିକି କୋଲକାତା ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଭାଙ୍ଗି ଦିଆଯାଇଛି। କୋଲକାତାର ତାରାତାଲାର ଗୋରାଗାଛା ସ୍ଥିତ ବିଜେପି କାର୍ଯ୍ୟାଳୟରେ ପୋଲିସ ପହଞ୍ଚିବା ପରେ ବିଜେପି କର୍ମୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପଶ୍ଚିମବଙ୍ଗ ପୋଲିସ 2 ଦିନ ମଧ୍ୟରେ ରାସ୍ତା କଡ଼ରେ ଥିବା ବଜାରରୁ ଉର୍ଦ୍ଧ୍ୱ ଦୋକାନକୁ ଭାଙ୍ଗି ଦେଇଛନ୍ତି। ନମ୍ବର 3, 3 ଘଣ୍ଟା ସତର୍କ ରୁହନ୍ତୁ, ବଜ୍ରପାତ ଓ ବର୍ଷା ସହ ବିପଦ ଆସୁଛି। ରାଜ୍ୟରେ ବର୍ଷା ଲାଗି ରହିଛି। ଫଳରେ ଗତ କିଛି ଦିନ ହେବ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ରାଜ୍ୟ 21 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ରହିବାକୁ ସୂଚନା ଦେଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରିଛି ରାଜ୍ୟ ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ସୋନପୁର, ଢେଙ୍କାନାଳ ଓ ଦେବଗଡ଼। ସେପଟେ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ସୁନ୍ଦରଗଡ଼, କଟକ, ଗଞ୍ଜାମ, ଗଜପତି, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ସମ୍ବଲପୁର ସମ୍ପୃକ୍ତ ଅଛନ୍ତି। ନମ୍ବର 4, ସାତ ଜଣ ଖେଳାଳିଙ୍କୁ ମିଳିଲା ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ। ଆଜି ଚଳିତ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ 8 ଓଭରରେ ଦୁଇଟି ୱିକେଟ୍ ହରାଇ 65 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା କାରଣରୁ ମ୍ୟାଚ୍ ଅଧାରେ ରହିଛି। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ବଡ଼ ଘୋଷଣା କରିଛି। ବୋର୍ଡ ପକ୍ଷରୁ ସାତ ଜଣ ଖେଳାଳିଙ୍କୁ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ମିଳିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ, ବୋର୍ଡ ପକ୍ଷରୁ ଦ୍ରୁତ ବୋଲର ମୟଙ୍କ ଯାଦବ, ଆକାଶଦୀପ, ବିଜୟ କୁମାର ବୈଶାଖ, ତୁଷାର ଦେଶପାଣ୍ଡେ, ଉମରାନ ମଲ୍ଲିକ, ବିଦ୍ୟାର୍ଥ କାବେରପା ଓ ୟଶ ଦୟାଲ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟ ପାଇଛନ୍ତି। ନମ୍ବର 5, ମଦ ପିଇ ବର୍ଷକୁ ମରୁଛନ୍ତି 30 ଲକ୍ଷ ଲୋକ। ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମଦ ପିଉଛନ୍ତି। ଏହା ସେମାନଙ୍କ ପାଇଁ ଏକ ବଡ଼ ଫ୍ୟାସନର ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ବର୍ଷକୁ ପ୍ରାୟ 30 ଲକ୍ଷ ଲୋକ ମଦ ପିଇ ପ୍ରାଣ ହରାଉଛନ୍ତି। ବିଶ୍ୱରେ ଅଣସଂକ୍ରାମକ ରୋଗରେ ଯେତେ ଲୋକ ମରୁନାହାନ୍ତି, ତାଠାରୁ ବେଶୀ ଲୋକ ମଦ ପିଇ ମରୁଛନ୍ତି। 2019 ମସିହାରେ ସାରା ବିଶ୍ୱରେ ମଦ୍ୟପାନ ଯୋଗୁଁ ପ୍ରାୟ 16 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏଥିରେ 20 ଲକ୍ଷ ପୁରୁଷ ହୋଇଥିଲା ବେଳେ 6 ଲକ୍ଷ ମହିଳା ରହିଥିଲେ। ଠିକ୍ ଏହି ସମୟରେ ଅଣସଂକ୍ରାମକ ରୋଗରେ ପ୍ରାୟ 16 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 6, ରଥଯାତ୍ରା ପାଇଁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେବ ଓ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖଡ଼ଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଓଡ଼ିଶା ଆସିବାକୁ ଅନୁରୋଧ କରିଛନ୍ତି। ଆଜି ପାଇଁ ଏତିକି। କାଲି ଦେଖା ହେବା ଗୋଟେ ଶାନଦାର ଭିଡ଼ିଓରେ। ଜୟ ଜଗନ୍ନାଥ।